ସମସ୍ତଙ୍କୁ ଆଜି ଦିନର ଶୁଭେଚ୍ଛା ଜଣାଇ ମୁଁ ଆଜିର ଅନଲାଇନ୍ ଶିକ୍ଷାଦାନକୁ ଆରମ୍ଭ କରୁଛି। ପିଲାମାନେ, ଆଜି ଆମେ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ବିଷୟର କିଛି ଗାଣିତିକ ପ୍ରଶ୍ନର ସମାଧାନ କରିବା ଶିଖିବା। ଏବେ ପ୍ରଶ୍ନଟି ହେଉଛି, 7ଟି କଙ୍କଡ଼ାର କେତୋଟି ଗୋଡ଼? ପିଲାମାନେ, ପ୍ରଶ୍ନଟି ପୁଣି ଥରେ ଶୁଣି ରଖ। 7ଟି କଙ୍କଡ଼ାର କେତୋଟି ଗୋଡ଼? ଏବେ ଗୋଟିଏ କଙ୍କଡ଼ାର କେତୋଟି ଗୋଡ଼ କହ? ଗୋଟିଏ କଙ୍କଡ଼ାର କେତୋଟି ଗୋଡ଼? କଙ୍କଡ଼ାର ଗୋଡ଼ କେତୋଟି ଥାଏ? କଙ୍କଡ଼ାର ଗୋଡ଼ 10ଟି ଥାଏ। ତାହେଲେ 7ଟି କଙ୍କଡ଼ାର କେତୋଟି ଗୋଡ଼ ହେବ? ଏବେ ଆମେ ଲେଖିବା, ଏକଟି କଙ୍କଡ଼ାର ଗୋଡ଼ ସଂଖ୍ୟା କେତେ ପିଲାମାନେ କହିଲ? 10ଟି ଗୋଡ଼। କଙ୍କଡ଼ାର ଗୋଡ଼ ହେଉଛି 10ଟି। ସେହିପରି 7ଟି କଙ୍କଡ଼ାର ଗୋଡ଼ ସଂଖ୍ୟା କେତେ ହେବ? 7ଟି କଙ୍କଡ଼ାର, ଗୋଟେ କଙ୍କଡ଼ାର 10ଟି ଗୋଡ଼। 7ଟି କଙ୍କଡ଼ାର ଆମେ କ'ଣ କରିବା? 7 ଗୁଣନ 10 କରିବା। 7ଟି କଙ୍କଡ଼ା ଏବଂ ଗୋଟିଏ କଙ୍କଡ଼ାର ଗୋଡ଼ ହେଉଛି 10। ତେଣୁ ଆମେ ଏଠାରେ 7ଟି କଙ୍କଡ଼ା 7 ଗୁଣନ 10 ଲେଖିବା। ଏବେ କ'ଣ କରିବା? ଗୁଣନ ମାନେ ଆମେ ପଣିକିଆ ପଢିବା। ପଢିଲ 7 ପଣିକିଆ? 7 କେ 7, 7 ଦୁଣେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 ଛଅ 42, 7 ସତା 49, 7 ଅଷ୍ଟା 56, 7 ନୁଆ 63, 7 ଦଶା 70। ଏବେ କହିଲ, 7 ଦଶା କେତେ? 7 ଦଶା ହେଉଛି 70। ତାହେଲେ 7ଟି କଙ୍କଡ଼ାର ଗୋଡ଼ ସଂଖ୍ୟା ହେଉଛି 70। ତେଣୁ ଏଠାରେ ଆମେ କ'ଣ ହେଉଛି, ଏହିପରି ଗାଣିତିକ ପ୍ରଶ୍ନର ସମାଧାନ କରିବା ପାଇଁ ଆମକୁ ପଣିକିଆ ଜାଣିଥିବା ଆବଶ୍ୟକ। ତେଣୁ ତୁମେ କ'ଣ କରିବ ପିଲାମାନେ? ପଣିକିଆ ଅତି କମରେ ତୁମେ 9 ପଣିକିଆ ତ ମନେ ରଖିଥିବ। 9 ପଣିକିଆ ଯଦି ଜାଣିଲେ ତୁମେ ଆଗକୁ ସବୁ ପଣିକିଆ କରିପାରିବ। ଯଦି ତୁମେ ପଣିକିଆ ଜାଣିନଥିବ, ତାହେଲେ କ'ଣ କରିବ? ଗୋଟିଏ କଙ୍କଡ଼ାର ଗୋଡ଼ କେତୋଟି? ଏଠାରେ ମୁଁ ଲେଖୁଛି, ଏହିପରି ଭାବରେ କରିବ। ଗୋଟିଏ କଙ୍କଡ଼ାର ଗୋଡ଼ ହେଉଛି 10ଟି। 1, 2, 3, 4, 5, 6, 7, 8, 9, 10ଟି ଗୋଡ଼ ଥାଏ। ସେହିପରି କେତୋଟି କଙ୍କଡ଼ା ଅଛି? 7ଟି କଙ୍କଡ଼ା ଅଛି। 1, 2, 3, 4, 5, 6, 7ଟି କଙ୍କଡ଼ା। ଗୋଟେ କଙ୍କଡ଼ା ହେଲା ଗୋଡ଼ ହେଲା 10। ଦୁଇଟି କଙ୍କଡ଼ାର ଗୋଡ଼ କେତୋଟି ହେବ? ଗଣିବା, ଲେଖିବା। 11, 12, 13, 14, 15, 16, 17, 18, 19, 20। ତିନିଟି କଙ୍କଡ଼ାର ଗୋଡ଼ କେତେ ହେବ? 20 ପରେ 21, 22, 23, 24, 25, 26, 27, 28, 29, 30। ଚାରିଟି କଙ୍କଡ଼ାର ଗୋଡ଼ 31, 32, 33, 34, 35, 36, 37, 38, 39, 40। ପାଞ୍ଚଟି କଙ୍କଡ଼ାର ଗୋଡ଼ କେତେ ହେବ?
41, 42, 43, 44, 45, 46, 47, 48, 49, 50। ଛଅଟି କଙ୍କଡ଼ା ଗୋଡ଼ କ'ଣ ଦେବା? 50ର ପରେ ଆଗକୁ ଗଣିବା। 51, 52, 53, 54, 55, 56, 57, 58, 59, 60। 7ଟି କଙ୍କଡ଼ା ଗୋଡ଼। 61, 62, 63, 64, 65, 66, 67, 68, 69, 70। 70। 7ଟି କଙ୍କଡ଼ାର ଗୋଡ଼ ହେଉଛି 70। ତୁମେ ଯଦି ପଣିକିଆ ଜାଣିଥିବ, ଏହିପରି ଭାବରେ କରିବ। କିନ୍ତୁ ଏହି ତଳଧାରଟି ଆମେ ଯଦି ପଣିକିଆ ନ ଜାଣିଥିବା, ଏଇଟା କରିପାରିବା। ଏହା ଦୁର୍ବଳ ଶିକ୍ଷାର୍ଥୀମାନଙ୍କ ପାଇଁ ଦରକାରୀ ହେବ। ଯଦି ଯେଉଁ ପିଲାମାନେ ପଣିକିଆ ମନେ ରଖିପାରୁନଥିବେ, ତାକୁ ଆମେ ଏହିପରି ଭାବରେ ଆମେ ଏହି ପ୍ରଶ୍ନର ସମାଧାନ କରିବା ପାଇଁ କହିବା। ଆଜି ଏହିପରି କିଛି ଅଭ୍ୟାସ କାର୍ଯ୍ୟ କରିବ। ଉଦାହରଣଟି ହେଲା, ଗୋଟିଏ ଶଗଡ଼ରେ ଦୁଇଟି ଚକ, ତିନିଟି ଶଗଡ଼ରେ କେତୋଟି ଚକ? କ'ଣ କରିବା? ଗୋଟେ ଶଗଡ଼ରେ ଦୁଇଟି ଚକ, ତିନିଟି ଶଗଡ଼ରେ ଚକ କେତେ ହେବ? ଆମେ ଏଠାରେ କ'ଣ କରିବା? 2 ଗୁଣନ 3। ଗୋଟେ ଶଗଡ଼ର ଚକ 2, ତିନିଟି ଶଗଡ଼ର ଚକ 3 ଲେଖିବା। 2 ଗୁଣନ 3 ସମାନ ଦୁଇ ପଣିକିଆ ପଢ଼ିବା। 2 କେ 2, 2 ଦୁଣେ 4, 2 ତିରି 6, ଛଅଟି ଚକ ହେଲା। ସେହିପରି ଗୋଟିଏ ସାଇକେଲରେ ଦୁଇଟି ଚକ, ଚାରିଟି ସାଇକେଲରେ କେତୋଟି ଚକ କରିବ ପ୍ରଶ୍ନ। ଗୋଟିଏ ପିଲାଙ୍କୁ ଚାରିଟି ମିଠା ଦିଆଗଲେ 5 ଜଣ ପିଲାଙ୍କୁ କେତୋଟି ମିଠା ଦିଆଯିବ? ଏଠାରେ ଆମର ଦୁଇ ପଣିକିଆ ଲାଗିବ, ଏଠାରେ ଚାରି ପଣିକିଆ। ସେହିପରି ଗୋଟିଏ କଲମର ଦାମ 5 ଟଙ୍କା ହେଲେ ଛଅଟି କଲମର ଦାମ କେତେ? ଗୋଟିଏ କଙ୍କଡ଼ାର 10ଟି ଗୋଡ଼, ତିନିଟି କଙ୍କଡ଼ାର କେତୋଟି ଗୋଡ଼? ଏହିପରି ତୁମେ ଆଉ ଚାରୋଟି ପ୍ରଶ୍ନର କରିବ। ଏବେ ମୁଁ ତୁମକୁ ଗ ପ୍ରଶ୍ନର ଉତ୍ତର ଶିଖାଉଛି, ଶିଖିବ। ଗୋଟିଏ କଲମର ଦାମ 5 ଟଙ୍କା ହେଲେ ଛଅଟି କଲମର ଦାମ କେତେ? ଗୋଟିଏ କଲମର ଦାମ କେତେ? 5 ଟଙ୍କା। ସେହିପରି ଛଅଟି କଲମର ଦାମ କେତେ? 5 ଗୁଣ 6 କରିବା। 5 ପଣିକିଆ ପଢ଼ିବା। 5 କେ 5, 5 ଦୁଣେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 30। ଆମର ଛଅଟି କଲମର ଦାମ ହେଉଛି 30। ଯଦି ତୁମେ ପଣିକିଆ ଜାଣିନଥିବ, କ'ଣ କରିବ? ଗୋଟିଏ କଲମର ଦାମ ହେଉଛି 5 ଟଙ୍କା। 1, 2, 3, 4, 5, ଛଅଟି କଲମର ଦାମ 1, 2, 3, 4, 5, 6। କ'ଣ କରିବ? 1, 1, 2, 3, 4, 5, 5। ଦୁଇଟି କଲମ ଦାମ କ'ଣ କରିବ? 5ର ଆଗକୁ ଗଣି ଗଣି ଯିବ। 6, 7, 8, 9, 10। ତିନିଟି 10 ପରେ 11, 12, 13, 14, 15, ଚାରିଟି 16, 17, 18, 19, 20, ପାଞ୍ଚଟି 21, 22, 23, 24, 25, 26, 27, 28, 29, 30, 30। ଯଦି ତୁମେ ପଣିକିଆ ଜାଣିଥିବ, ଏପରି ଭାବରେ କରିବ। କିନ୍ତୁ ତୁମେ ଯଦି ପଣିକିଆ ଜାଣିଥିବ, ତାହେଲେ କମ ସମୟରେ ସଠିକ ଭାବରେ କରିପାରିବ। ତେଣୁ ପଣିକିଆର ସବୁବେଳେ ଦରକାର ଅଛି। ଆଜି ତୁମକୁ ଯେଉଁ ଚାରୋଟି ନମ୍ବର ଦିଆଯିବ, ସେଇଟାକୁ ତୁମେ ଅଭ୍ୟାସ କରିବ। ଠିକ ଅଛି, ଧନ୍ୟବାଦ।